ରାମୁ ବୋଲି ଗୋଟେ ପିଲା, ଯାହାର ବୟସ ପାଖାପାଖି 12ରୁ 13 ବର୍ଷ ହେବ। ସେ ଓ ତା'ର ପରିବାର ପଦ୍ମପୁର ଗାଁର ବାସିନ୍ଦା। ତା'ର ବାପାଙ୍କ ନାଁ ହେଉଛି ରମେଶ, ମାଆଙ୍କ ନାଁ ଉର୍ମିଳା ଆଉ ବଡ଼ ଭଉଣୀ ନାଁ ହେଉଛି ଲିଜା। ରାମୁ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲା ଆଉ ତା'ର ଭଉଣୀ +2 ସାଇନ୍ସ। 2010 ମସିହାରେ ତା'ର ଭଉଣୀ ଭଲ ମାର୍କ ରଖି +2 ପାସ୍ କରେ। ପରେ ସେ ବିଟେକ୍ ପଢ଼ିବାକୁ ଇଚ୍ଛା କରେ। ପାଖରେ ତ ଇଞ୍ଜିନିୟରିଂ କଲେଜ ନଥିଲା, ତେଣୁ ତା'ର ଆଡ଼ମିସନ୍ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ କଲେଜରେ ହୁଏ। କିନ୍ତୁ ଘର ଲୋକ ତାକୁ ବାହାରକୁ ଏକଲା ଛାଡ଼ିବାକୁ ଚାହୁଁନଥିଲେ, ତେଣୁ ସମସ୍ତେ ଏବେ ଭୁବନେଶ୍ୱର ଯିବାକୁ ଠିକ୍ କରନ୍ତି। ଭୁବନେଶ୍ୱରରେ ଗୋଟେ ଭଲ ଘର ମିଳିବା ପୁଣି ବଜେଟ୍ ଭିତରେ ଭାରି କଷ୍ଟ, କିନ୍ତୁ ଭାଗ୍ୟକୁ ଗୋଟେ ଭଲ ଘର ମିଳିଯାଏ। ଘରଟି ବହୁତ ବଡ଼ ଥିଲା। ସମସ୍ତେ ଘରକୁ ନେଇ ଖୁସି ଥାଆନ୍ତି। ସମସ୍ତେ ଏବେ ଘରକୁ ସିଫ୍ଟ ହୋଇଯାଆନ୍ତି। ରାମୁର ଆଡ଼ମିସନ୍ ପାଖରେ ଥିବା ଗୋଟେ ପ୍ରାଇଭେଟ୍ ସ୍କୁଲରେ ହୁଏ। ଏବେ ସମସ୍ତେ ଭଲରେ ରହିବାକୁ ଲାଗନ୍ତି। ସେଇ ଘରେ 2ଟା ରୁମ୍କୁ ଘରର ମାଲିକ ବନ୍ଦ ରଖିଥାଏ, କିନ୍ତୁ ତାଲା ମାରି ନଥାଏ ଆଉ କୁହେ କି ଏଇ ରୁମ୍କୁ କେହି ବି ଯିବନି କି ବ୍ୟବହାର କରିବ ନାହିଁ। ଘର ବାହାରୁ ଟିକିଏ ଖରାପ ଦିଶୁଥାଏ, କିନ୍ତୁ ଭିତରେ ଠିକ୍ଠାକ୍ ଥିଲା। ସମସ୍ତଙ୍କର ଅଲଗା ଅଲଗା ରୁମ୍ ଥିଲା, ତେଣୁ ସମସ୍ତେ ଅଲଗା ଅଲଗା ଶୁଅନ୍ତି। ରାମୁକୁ ହରର ମୁଭି ଭଲ ଲାଗେ। ଡର ତ ଲାଗେ, କିନ୍ତୁ ତାକୁ ଦେଖିବାକୁ ଭଲ ଲାଗେ। ଗୋଟେ ରାତିରେ ରାମୁକୁ ଲାଗେ କି ତା କବାଟ ପାଖକୁ କିଏ ଚାଲି ଚାଲି ଆସୁଛି, କିନ୍ତୁ ସେ ତାକୁ ଇଗ୍ନୋର କରି ଶୋଇଯାଏ। ଏହି ଭିତରେ 2ରୁ 3 ମାସ ବିତିଗଲାଣି। ଗୋଟେ ରାତିରେ ରାମୁର କବାଟରେ ଜୋର ଜୋରେ ନକ୍ ହୁଏ। ରାମୁ ଏବେ ଜୋରସେ ପାଟି କରିବାକୁ ଲାଗେ ଆଉ ତା ପାଟି ଶୁଣି ସମସ୍ତେ ତା ରୁମ୍କୁ ଆସିଯାଆନ୍ତି, କିନ୍ତୁ କିଛି ବି ନଥାଏ। ତାର ବାପା ତାକୁ ବୁଝାନ୍ତି କି ସିଏ ହରର ମୁଭି ଦେଖିବା ବନ୍ଦ କରିଦେଉ। ଆଉ ଏକ ରାତିରେ ଏହି ଘଟଣା ଲିଜା ସହ ବି ହୁଏ। ସେ କବାଟ ଖୋଲି ଦେଖେ, କିନ୍ତୁ ବାହାରେ କେହି ନଥାନ୍ତି। ରମେଶ ଗୋଟେ ରାତିରେ ଉଠି ଟଏଲେଟ୍ ଗଲାବେଳେ ତାଙ୍କୁ ଏମିତି ଲାଗେ କି ତାଙ୍କ ପଛରେ କିଏ ଠିଆ ହୋଇଛି। ପଛକୁ ବୁଲି ଦେଖନ୍ତି ତ ପଛରେ କେହି ନଥାନ୍ତି। ଆଉ ଯେତେବେଳେ ସେ ପୁଣି ଆଗକୁ ବୁଲନ୍ତି, ତାଙ୍କୁ ଏମିତି ଲାଗେ କି ତାଙ୍କ ଆଗପଟେ କେହି ଜଣେ ପାସ୍ କରି ପଳେଇଲା। ରମେଶ ଏବେ ଡରିଯାଆନ୍ତି। ଏହି ଘଟଣା ଉର୍ମିଳା ସହ ବି ହୁଏ। ଘରେ ଏବେ ରାମୁ ଓ ଲିଜାର ଦେହ ଖରାପ ହେବାକୁ ଲାଗେ ଆଉ ଆର୍ଥିକ ସମସ୍ୟା ବି ବଢ଼ିବାକୁ ଲାଗେ। ସମସ୍ତେ ଏବେ ଡରିକି ଥାଆନ୍ତି। ସେମାନେ ଏବେ ଲକ୍ଷ୍ୟ କରନ୍ତି କି ସେ ଘରେ 2ଟି ଅତୃପ୍ତ ଆତ୍ମା ଅଛନ୍ତି। ସେମାନେ ଏବେ ସେ ଘର ଛାଡ଼ିବାକୁ ଚିନ୍ତା କରନ୍ତି। ଘରୁ ଗଲାବେଳେ ସେମାନେ ପାଖ ପଡ଼ୋଶୀରୁ ଜାଣିବାକୁ ପାଆନ୍ତି କି ସେଇ ଘରେ ଗୋଟେ କପୁଲ ରହୁଥିଲେ, ଯାହାର ପିଲାର ମୃତ୍ୟୁ ହୋଇଯିବାରୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ି ସୁଇସାଇଡ଼ କରିନିଅନ୍ତି। ତେଣୁ ସେମାନେ ସେଇ ଘରକୁ ରହିବାକୁ ଆସୁଥିବା ଲୋକଙ୍କର ପିଲାମାନଙ୍କୁ ଆଟାକ୍ କରନ୍ତି। ରମେଶ ଏବେ ଘରର ମାଲିକକୁ ଡାକି ଏସବୁ କଥା କନଫର୍ମ କରେ। ଆକ୍ଚୁଆଲି ସେ ଘରେ ବହୁତ ଦିନ ହେଲା କେହି ବି ଭଡ଼ା ରହୁନଥିଲେ, କିନ୍ତୁ ଏମାନଙ୍କୁ ଏସବୁ କଥା ନ କହି ସେ ଘରକୁ ଭଡ଼ାରେ ଚଢ଼େଇ ଦେଇଥିଲା। କିନ୍ତୁ ଏଠି ରମେଶ ଆଉ ତା'ର ପରିବାର ଗୋଟେ ବଡ଼ ଭୁଲ କରିଥିଲେ। ସେମାନେ ମାଲିକ କଥା ନ ମାନି ବନ୍ଦ ଥିବା ରୁମ୍କୁ ଖୋଲନ୍ତି ଆଉ ବ୍ୟବହାର କରନ୍ତି, ଯେଉଁଥିରେ ସୁସାଇଡ଼ କରିଥିବା ରୁମ୍କୁ ସେ ପୂଜା କରି ବନ୍ଦ କରିଥିଲା। ଏବେ ଘରର ମାଲିକ ସେମାନଙ୍କୁ କ୍ଷମା ମାଗେ। ରାମୁ ଆଉ ତା'ର ପରିବାର ଏବେ ନୂଆ ଘରେ ଖୁସିରେ ରହିବାକୁ ଲାଗନ୍ତି ଆଉ ତାଙ୍କର ଆର୍ଥିକ ଅବସ୍ଥା ବି ଠିକ୍ ହୋଇଯାଏ। କିନ୍ତୁ ସେ ଦୁଷ୍ଟ ଘର ମାଲିକ ପୁଣି ଥରେ ଟୁଲେଟ୍ ବୋର୍ଡ଼କୁ ସେ ଘର ସାମ୍ନାରେ ଲଗାଇ ଦିଏ ଆଉ କାହାଣୀଟି ଏଠି ସରିଯାଏ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗ ପରିବାର ସହ ସେୟାର କରନ୍ତୁ। ଏହିଭଳି କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ମୁଁ ଏହି ଚ୍ୟାନେଲରେ ମୁଭି ଏକ୍ସପ୍ଲାନେସନ୍ ସହ ଏହିଭଳି କାହାଣୀ ଭିଡ଼ିଓ ଆଣିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।